ମୁଁ ବିପିନ ମହାନ୍ତି।
ହଁ।
ହାଇ! ଏକା ଚାପୁଡ଼ା କେ ଲୋକେ ବାନ୍ତି କରନ୍ତି। ବେ ଟୋକା, ତୁ କଣ ମତେ ମାଇଲୁ ରେ?
ସେ ତମ ଝିଅ?
ହଁ।
ସେ ତମ ଝିଅ?
ହଁ।
ସେ ତମ ଝିଅ?
ରେ ହଁ।
ବାପା, ସତ କହିଲ, ମୁଁ କଣ ତମ ଝିଅ ନୁହଁ?
ରବି, ମୋ ଚେତା ଫେରୁ।
ସେ ତମ ଝିଅ ନୁହଁ?
କଣ କରୁଛି?
ସେ ତମ ଝିଅ?
ମୋ ଝିଅ ନୁହଁ, କଣ ଗାଁ ବାଲାଙ୍କ ଝିଅ?
ବାପା, ଟିକେ ପାଖକୁ ଭଲ ଭାବରେ ଯାଇକରି ଦେଖ, ସେ ତମ ଝିଅ ନା ଆଉ କା ଝିଅ?
ଏ ବାପା, ଏତେ ହିଟ୍ ହନା, ସେଠି ଛିଡା ହ, ମୁଁ ଦେଖିକି କହୁଛି ରହ। ନା, ଟୋଟାଲି ପରି ମୋ ଝିଅ ନୁହଁ।
ସେ ତମ ଝିଅ ନୁହଁ?
ନା।
ସେ ତମ ଝିଅ ନୁହଁ?
ଇରେ ନା, ମୋ ଝିଅ ନୁହଁ।
ସେ ତମ ଝିଅ ନୁହଁ?
ଇରେ ନା।
ବାପା, ସତ କହିଲ, ମୁଁ କଣ ତମ ଝିଅ ନୁହଁ?
ର, ମୋ ନିଶ୍ୱାସ ବନ୍ଦ ହେଇଯାଉଛି। ଓହ, କିଛି କହି ବୋଲି କିଛି ସ୍ଥିର କରିପାରୁନି ମା। ଇରେ ଇଏ ହଁ କହିଲେ ମାରୁଛି ନା ନା କହିଲେ ମାରୁଛି? କହିବି କଣ ମୁଁ କିଛି ଚିନ୍ତା। ତୁ ଗଲୁ ଅଙ୍ଗନବାଡି ଦିଦି ପିଲାଙ୍କୁ ବସି ପିଣ୍ଡା ପରେ ପାଠ ପଢୁଛି। ଦିଦି କହିବୁ ଖାତା ଖେଳେଇ ଦେଖି କହିବ ପ୍ରଥମ ତ ବାପା କିଏ।
ଠିକ ଅଛି।
ଓହ ଓହୋ।
ଡାର୍ଲିଂ କାଜଲ।
କଣ ହେଲା?
ଏ ଡ୍ରେସ ତମ ପାଇଁ କିଏ ଆଣିଥିଲେ?
ଏ ଡ୍ରେସ ମୋ ବାପା ପଇସା ଦେଲେ। ମୁଁ ଯାଇ ବଜାରରୁ କିଣି ଆଣିଲି। ପିନ୍ଧିକି ବାପାଙ୍କୁ ଦେଖେଇଲି।
ଆଚ୍ଛା।
ବାପା କହିଲେ ଫୁଲ ମାର୍କେଟ ନବ।
ବାପା ଚଷମା ପିନ୍ଧିକି ଦେଖିଥିଲେ ନା ଖାଲି ଆଖିରେ ଦେଖିଥିଲେ?
ଇରେ ନା, ମୁଁ ଚଷମା ପିନ୍ଧେନି।
ତମେ ସିନା ଚଷମା ପିନ୍ଧନି ବାପା।
କଣ?
ବାପା।
ହଉ।
ଏ ଝିଅ ପିଲାମାନେ ଡ୍ରେସ କାହିଁ ପିନ୍ଧନ୍ତି?
ଲୁଚେଇବାକୁ ପିନ୍ଧନ୍ତି।
ହେଲେ ୟାର ତ ସବୁ ଦେଖାଯାଉଛି।
ଇରେ ମୁଁ ତ ଦେଖିବାକୁ କାହାକୁ ମନା କରୁନାହିଁ।
ତମେ ସିନା ଦେଖିବାକୁ ମନା କରିନ।
ହଁ।
ହେଲେ ମୁଁ ୟାକୁ ଅନେଇ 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 8 ଥର ଡ୍ରେନ୍ ଭିତରକୁ ଗଳି ପଡିଲିଣି। ୟାକୁ ମୁଁ ବକଧ୍ୟାନ ପରି ଅନେଇ ଅନେଇ ଷଣ୍ଢ ମତେ 5 ଥର ରାସ୍ତା କଡ଼କୁ ଫୋପାଡ଼ି ଦେଲାଣି।
ହୁଁ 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 ଏ, ତୁ କିଏ ବେ?
ମୁଁ ସରକାର ଲୋକ। ସରକାର ମତେ ଏଠିକି ପଠେଇଛନ୍ତି।
ତତେ କାହିଁ ସରକାର ପଠେଇଛନ୍ତି?
ସରକାର କଣ ଆଇନ କରିଛନ୍ତି ତମକୁ ଜଣା ନାହିଁ?
କଣ ଆମେ ଜାଣିନୁ, ତୁ ଜାଣିଲୁ?
ଆସନ୍ତା କାଲି ଠାରୁ ଯୋଉ ଝିଅର ବାପା ମା ମାନେ ଅଧା ଲଙ୍ଗୁଳି ବେଶରେ ଝିଅକୁ ବଜାରକୁ ପଠେଇବେ, ସେଇ ଝିଅର ବାପାକୁ ପ୍ରଥମେ ମାଡ଼ ହବ। ଏଇ ଯେମିତି ତମ ଉପରେ ଆଜି ବାଜିଲା। ଏ ଶଳା, ଏମାନଙ୍କ ପାଇଁ ରେପ୍ ସଂଖ୍ୟା ବଢୁଛି। ମୋର ଆଜି ଯେମିତି ରେପ୍ କରିବା ପାଇଁ ଇଚ୍ଛା ହେଲା। ଶାଳୀ ଟୁକି, ତମ ଭିତରେ ଗୋଟେ କମ୍ପିଟିସନ ଚାଲିଛି, ତଳ କନା ଉପରକୁ, ଉପର କନା ତଳକୁ, ଆଉ ଥିବ ଯେ ପିନ୍ଧୁଥିବ, ଅଦ୍ଭୁତ ଲଙ୍ଗଳା ହେଇ ବୁଲୁଥିବ।
ସରକାର କେତେବେଳେ ଆଇନ କଲେ ତମେ ଜାଣିଲ, ଆମେ ଆଉ ଜାଣିପାରିଲୁ।
ସରକାର ଆଇନ କରିନାହାନ୍ତି। ଆସନ୍ତା କାଲି ଠାରୁ ସରକାର ଆଇନ କରିବେ।
ଏ, କଣ କରିବେ ବେ?
ମୁଁ ଆସନ୍ତା କାଲି ଠାରୁ ବିଧାନସଭା ଆଗରେ ଆମରଣ ଅନଶନ କରିବି। ଆଉ ସେଇ ଆମରଣ ଅନଶନରେ ଆମର ସ୍ଲୋଗାନ ରହିବ, ଅଧା ଲଙ୍ଗୁଳି ଝିଅର ବାପାକୁ ମାଡ଼ ମାରରେ ମାଡ଼ ମାର, ଅଧା ଲଙ୍ଗୁଳି ଝିଅର ବାପାକୁ ଲଣ୍ଡା କର ରେ ଲଣ୍ଡା କର, ଅଧା ଲଙ୍ଗୁଳି ଝିଅର ବାପାକୁ ମାଡ଼ ମାର ମାଡ଼ ମାର, ଅଧା ଲଙ୍ଗୁଳି ଝିଅର ବାପାକୁ ଲଣ୍ଡା କର ରେ ଲଣ୍ଡା କର ରେ ଲଣ୍ଡା କର।
ହଁ।